ଶ୍ରଦ୍ଧା ନାମକ ଜଣେ ମହିଳାଙ୍କୁ ନେଇ ଉଠିଥିବା ପ୍ରସଙ୍ଗ ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ନବୀନ। ବିଧାନସଭାରେ ବିବୃତ୍ତି ରଖି ନବୀନ କହିଛନ୍ତି, ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ। ବିବୃତ୍ତି ଦେଇ ନବୀନ କହିଛନ୍ତି, ଶ୍ରଦ୍ଧାଙ୍କୁ ତାଙ୍କ ଦିବଙ୍ଗତ ବଡ଼ ଭଉଣୀ ଗୀତା ମେହେଟା ପଠାଇଥିଲେ। ନବୀନ ଆହୁରି କହିଛନ୍ତି, ତାଙ୍କୁ କୌଣସି ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। ଏପରିକି ସରକାରୀ ସୁବିଧା ସୁଯୋଗ ଶ୍ରଦ୍ଧାଙ୍କୁ ଦିଆଯାଉ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସଙ୍ଗଗୁଡ଼ିକ ବିଧାନସଭାରେ ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଉ ବୋଲି କହିଛନ୍ତି ନବୀନ। ବିଧାନସଭାରେ ବିରୋଧୀ ସଦସ୍ୟମାନେ ପ୍ରଶ୍ନ କରିଥିଲେ ଯେ ଶ୍ରଦ୍ଧା ନାମକ ମହିଳା ଜଣକ କିଏ, ସେ କାହିଁକି ନବୀନଙ୍କ ଗସ୍ତରେ ଯାଇଥିଲେ ବୋଲି ପ୍ରଶ୍ନ କରିଥିଲେ। ବିଧାନସଭାର ପ୍ରଶ୍ନକାଳରେ ବିରୋଧୀ ଶ୍ରଦ୍ଧା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତରେ ଶ୍ରଦ୍ଧାଙ୍କୁ କାହିଁକି ସରକାରୀ ସୁବିଧା ସୁଯୋଗ ଦିଆଯାଉଛି ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ ଉଠାଇଥିଲେ। ଏହି ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ହଟ୍ଟଗୋଳ ହେବାରୁ ବିଧାନସଭା ବାରମ୍ବାର ମୁଲତବୀ ହୋଇଥିଲା। ଏପରିକି ବିଧାନସଭା ବାହାରେ ସରକାର ଏବଂ ବିଜେଡିକୁ ସମାଲୋଚନା କରିଥିଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଶ୍ରଦ୍ଧା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ରୋମ୍ ଗସ୍ତ ବେଳେ ଭାଟିକାନ ସିଟିରେ ପୋପଙ୍କ ସହିତ ସାକ୍ଷାତ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରଦ୍ଧାଙ୍କ ଫଟୋକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଏପଟେ ବିଧାନସଭାରେ ଆଜି ପାରିତ ହୋଇଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବିଧାନସଭାରେ ପାରିତ ହୋଇଛି। ଏହା ସାଙ୍ଗକୁ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଶେଷ ହେବା ସହିତ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।